ଆନନ୍ଦପୁର ଉପଖଣ୍ଡର ଆଦିବାସୀମାନେ ଦୀପାବଳି ଉତ୍ସବକୁ ନିରାଡ଼ମ୍ବର ଭାବେ ପାଳନ କରିଥାନ୍ତି। ସ୍ୱଚ୍ଛତାର ପ୍ରତୀକ ଆଦିବାସୀମାନେ ସୁନ୍ଦର ଭାବେ ନିଜ ଘର ଲିପାପୋଛା କରିଥାନ୍ତି। ପାରମ୍ପରିକ ଢଙ୍ଗରେ ପ୍ରାକୃତିକ ରଙ୍ଗ ଦ୍ୱାରା ଆଦିବାସୀମାନଙ୍କର ଘର ସଜାଇବା ଶୈଳୀକୁ ଦେଖିଲେ ଆଖି ଲାଖି ରହେ। ଦୀପାବଳି ଉପଲକ୍ଷେ ଆଦିବାସୀମାନଙ୍କର ଘର ସଜସଜା ଉପରେ ଦେଖିବା ଏହି ରିପୋର୍ଟ।
କେନ୍ଦୁଝର ଘସିପୁରା ବ୍ଲକର ଆଦିବାସୀ ବହୁଳ ରଙ୍ଗମାଟିଆ ଗାଁ। ଦୀପାବଳି ପାଇଁ ଘରକୁ ଆକର୍ଷଣୀୟ ଢଙ୍ଗରେ ସଜାଇଛନ୍ତି ଲୋକେ। ଘରର କାନ୍ଥ ଫୁଲ, ଫଳ, ପତ୍ର ଆଦି ଚିତ୍ରକଳାରେ ହୋଇଉଠିଛି ସଜୀବ। ଯୁବକ, ଯୁବତୀ, ମହିଳା ନିଖୁଣ ଭାବେ ହାତ ଓ ତୁଳି ସାହାଯ୍ୟରେ ଚିତ୍ର ଅଙ୍କନ କରିପାରିଛନ୍ତି। ଚିତ୍ରକଳାରେ ତାଲିମ ନେଇନଥିବା ଏହି ଆଦିବାସୀଙ୍କର ଚିତ୍ରକଳା ଦକ୍ଷତା ସମ୍ପନ୍ନ ଚିତ୍ରକରଙ୍କଠାରୁ ବି କୌଣସି ଗୁଣରେ କମ୍ ନୁହେଁ।
ଆମର ତ ପର୍ବରେ ଏମିତି ସବୁଦିନ ସଫାସୁତୁରା କରିବ। ଆଉ ଏ ରଙ୍ଗ ମାଟି ଆଣିଛି ଏଇ ଟଙ୍କାରୁ, ହଳଦିଆ ମାଟି ଆଣିଛି ସେଇ ସୁରାବିଲ। ସୁନ୍ଦର ଦେଖିବା ପାଇଁ ଟିକେ ସଫା କରିଛି, ସୁନ୍ଦର ହେଇଛି।
ଘର ମାଟି କାନ୍ଥ ତ, ସେଇଥିପାଇଁ ଆମେ ମାଟିର ଭିନ୍ନ ଭିନ୍ନ ମାଟି ଆଣିକି ସଜାଉଛୁ। ରଙ୍ଗ ଏପଟେ ମିଳିବନି, କିଣିକି ଅଧା ଆଣୁଛୁ, ଅଧା ମାଟିରୁ ହିଁ, ମାନେ ଅଲଗା ଅଲଗା ମାଟିରୁ, ଅଲଗା ଅଲଗା ଜାଗାରୁ ଆଣୁଛୁ।
ପ୍ରକୃତି ପ୍ରେମୀ ଆଦିବାସୀମାନେ ମାନସିକ ଶୁଦ୍ଧତା ସହ ଶାରୀରିକ ସ୍ୱଚ୍ଛତା ଉପରେ ଅଧିକ ନଜର ଦେଇଥାନ୍ତି। ଦୀପାବଳି ଏବଂ ଅନ୍ୟ ଉତ୍ସବ ପାଇଁ ଘର ବାହାର ଚାରିଆଡ଼େ ଲିପାପୋଛା କରିଥାନ୍ତି। ବିଭିନ୍ନ ସ୍ଥାନରୁ ରଙ୍ଗମାଟି ସଂଗ୍ରହ କରି ନିଜ ଘରକୁ ଆକର୍ଷଣୀୟ ଶୈଳୀରେ ସଜାଇଥାନ୍ତି। ଏଥିରେ ମାଟି ଘରର ସୌନ୍ଦର୍ଯ୍ୟ ବହୁ ପରିମାଣରେ ବୃଦ୍ଧି ପାଏ। ଦେଖିବା ଲୋକର ଆଖି କ୍ଷଣିକ ପାଇଁ ଲାଖି ରହେ।
ପ୍ରାୟ 24% ହେଉଛନ୍ତି ଆଦିବାସୀ। ସେମାନେ କି ପ୍ରାକୃତିକ ପରିବେଶରେ, ବଣ ଜଙ୍ଗଲ ମଧ୍ୟରେ, ପାହାଡ଼ ମଧ୍ୟରେ ବାସ କରନ୍ତି। ଏମାନେ ପ୍ରକୃତରେ ସ୍ୱଚ୍ଛତା ପ୍ରତି ବେଶୀ ଗୁରୁତ୍ୱ ଦେଉଛନ୍ତି। ଘରକୁ ଲିପାପୋଛା କରି ପରିଷ୍କାର ପରିଚ୍ଛନ୍ନ କରନ୍ତି, ଘରକୁ ସଜାନ୍ତି। ତାଙ୍କର କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ର ଦେଖିବେ, ସେଥିରେ ଆପଣଙ୍କର ବର୍ଗାକାର କ୍ଷେତ୍ର, ଆୟତ କ୍ଷେତ୍ର, ଆଉ ଆପଣଙ୍କର ବିଭିନ୍ନ ପ୍ରକାର ବଣଜନ୍ତୁ ଆଉ ତାଙ୍କର ଫୁଲ ଏସବୁ କରନ୍ତି।
ସ୍ୱଚ୍ଛତାର ପ୍ରତୀକ ଆଦିବାସୀମାନେ ଦୀପାବଳି ପରି ଅନ୍ୟାନ୍ୟ ଉତ୍ସବକୁ ନିରାଡମ୍ବର ଭାବେ ପାଳନ କରିଥାନ୍ତି, ଯାହା ସମାଜରେ ସୃଷ୍ଟି କରିଛି ଏକ ସ୍ୱତନ୍ତ୍ର ପରିଚୟ। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଜେନାଙ୍କ ରିପୋର୍ଟ, MBC news.